ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନୂଆଦିଲ୍ଲୀ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ତାଙ୍କୁ ପ୍ରୟାଗରାଜ କୁମ୍ଭମେଳା ପରିଦର୍ଶନ କରିବାକୁ ନିମନ୍ତ୍ରଣ କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ 30 ଡିସେମ୍ବର 2024ରେ ପ୍ରୟାଗରାଜ କୁମ୍ଭମେଳା ପରିଦର୍ଶନ ପାଇଁ ନିମନ୍ତ୍ରଣ କରିଥିଲେ। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ମହାକୁମ୍ଭ ମେଳା ଅନୁଷ୍ଠିତ ହେବାକୁ ଥିବାବେଳେ ଚଳିତ ବର୍ଷ ଏଥିରେ 40ରୁ 45 କୋଟି ଶ୍ରଦ୍ଧାଳୁ ଆସିବେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ମହାକୁମ୍ଭ 2025 ସମ୍ବନ୍ଧୀୟ ସୂଚନା ପ୍ରସାରଣ ପାଇଁ ଏଫ୍ଏମ୍ ଚ୍ୟାନେଲ କୁମ୍ଭବାଣୀକୁ ଉଦ୍ଘାଟନ କରିଛନ୍ତି। ମହାକୁମ୍ଭ ସମ୍ପର୍କରେ ବ୍ୟାପକ ସୂଚନା ପ୍ରସାର କରିବା ପାଇଁ ପ୍ରସାର ଭାରତୀ ଓଟିଟି ଭିତ୍ତିକ କୁମ୍ଭବାଣୀ ଏଫ୍ଏମ୍ ଚ୍ୟାନେଲ ଆରମ୍ଭ କରିଛି। ଏହା 103.5 ମେଗାହର୍ଜରେ ଶୁଣିବାକୁ ମିଳିବ। ଜାନୁଆରୀ 10ରୁ ଫେବୃଆରୀ 26 ପର୍ଯ୍ୟନ୍ତ ପ୍ରତିଦିନ କୁମ୍ଭମେଳା ସମ୍ପର୍କିତ ସକାଳ 5ଟା 55ରୁ ରାତି 10ଟା 5 ପର୍ଯ୍ୟନ୍ତ ଏହା ପ୍ରସାରିତ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।